ଲତା ଦାସ, ମୁଁ All Odisha Anganwadi Ladies Workers Association ରାଜ୍ୟର ସାଧାରଣ ସମ୍ପାଦିକା ଅଟେ। ଆଜି ଏ ଯେଉଁ ବିଶାଳ ଗଣଧାରଣା ଦେଖୁଛନ୍ତି, ଆମର ଆସାମର ଗୌହାଟୀଠାରେ 158ତମ ଭାରତୀୟ ମଜଦୁର ସଂଘର ଏକ୍ଜିକ୍ୟୁଟିଭ୍ ବୈଠକ ବସିଥିଲା। ଆମେ ସେଇଠି ଆମର ପ୍ରତିନିଧିମାନେ ଆଉ ସମସ୍ତ ଠିକା କର୍ମଚାରୀ, ଯେଉଁ ସ୍କିମ୍ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ପ୍ରତିନିଧିମାନେ ସମସ୍ତେ ସେଇଠି ଏକତ୍ରିତ ହେଇଥିଲେ। ତେଣୁ ଦୀର୍ଘ ଦିନ ଧରିକି ସ୍କିମ୍ ୱାର୍କର ହିସାବରେ ଆମେ ଯେଉଁ ଅଙ୍ଗନବାଡ଼ି କାମ କରି ଆସୁଛୁ, ଆଜିକି ଆମର ପ୍ରୋଜେକ୍ଟ 50 ବର୍ଷ ହେଇଗଲାଣି। ତ କୌଣସି ପ୍ରୋଜେକ୍ଟ 50 ବର୍ଷ ଚାଲେ ନାହିଁ, ଯଦି 5 ବର୍ଷ 10 ବର୍ଷ ଚାଲେ। କିନ୍ତୁ ସରକାର ଆମକୁ ପ୍ରୋଜେକ୍ଟ ନାଁରେ ଗୋଟେ ସ୍କିମ୍ ୱାର୍କର କହିକି ବିଭିନ୍ନ ପ୍ରକାର କାମ ଆମ ଉପରେ ଲଦି ଚାଲିଛନ୍ତି। ଆମେ ପ୍ରଥମରୁ 6ଟା ସେବା ପାଇଁ ଆମକୁ ଦିଆହେଇଥିଲା, ଏବେ 6 ସେବାରୁ 600ରେ ପରିଣତ ହେଲାଣି। ଆଉ ଦିନକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ କାର୍ଯ୍ୟକ୍ରମ ବଢ଼େଇ ଚାଲିଛନ୍ତି। ତ ଏବେ ଯେଉଁ ପୋଷଣ କାମ କରୁଛନ୍ତି ସରକାର, ସେ ପୋଷଣ ମାଧ୍ୟମରେ ଆମର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ଏମିତି ଶୋଷଣ କରୁଛନ୍ତି, ବଞ୍ଚିବା ବି ଆମର ମୁସ୍କିଲ ହେଇଗଲାଣି। ଭାରତ ସରକାର ଆଜିକି ଦୀର୍ଘ 6 ବର୍ଷ ହେଲାଣି ଆମର ମାନଦେୟ ଉପରେ କୌଣସି ସଂଶୋଧନ କରିନାହାନ୍ତି। ତେଣୁ ସେଇ ଏକ୍ଜିକ୍ୟୁଟିଭରେ ନିଷ୍ପତ୍ତି ରଖାହେଇଥିଲା, ଆମର ପ୍ରସ୍ତାବ ମଧ୍ୟ ରଖାହେଇଥିଲା ଯେ EPF 95 ନିୟମ ଅନୁସାରେ ପ୍ରୋଜେକ୍ଟ ଉଚ୍ଛେଦ କରାଯାଉ, ସ୍କିମ୍ ୱାର୍କରରୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମାସିକ ପେନସନ୍ 5000 ସହିତ 5 ଲକ୍ଷ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଆଗାମୀ ପଦକ୍ଷେପ ଆମେ ଆପଣମାନଙ୍କ ଜରିଆରେ ଉଭୟ ରାଜ୍ୟ ଏବଂ ରାଜ୍ୟ ସରକାର ବି ଆମକୁ ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ଇସ୍ତାହାର ଲାଗୁ କରିଥିଲେ। ସେ ଲାଗୁ ଇସ୍ତାହାରରେ ଟିକେ ଭୁଲ ରହିଥିଲା। ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଥିଲୁ, ସଂଗଠନ ସହିତ ବସନ୍ତୁ, ଆଲୋଚନା କରନ୍ତୁ, ତାକୁ ସଂଶୋଧନ କରି ଲାଗୁ କରନ୍ତୁ। ତ ସରକାର ସେଠି କହିଥିଲେ ନିଶ୍ଚିନ୍ତ ମାର୍ଚ୍ଚ ମାସରେ ଲାଗୁ କରିବେ। ଯଦି ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ଆମେ ଆନ୍ଦୋଳନକୁ ଯିବାକୁ ଚାହୁଁନୁ। ଆଲୋଚନା ମାଧ୍ୟମରେ ସରକାର ଆକୁ ଯଦି ସମାଧାନ ନ କରନ୍ତି, ତ ଯେଉଁ ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଫେଡେରେସନ୍ ରହିଛି, ତାର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଉଭୟ ସରକାରଙ୍କ ପାଖରେ ଯାଉଛି। ଆପଣଙ୍କ ଜରିଆରେ ଆମେ
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଏ ଯେଉଁ ଆନ୍ଦୋଳନ ହେଇଛି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କଲେକ୍ଟରଙ୍କ ଅଫିସ ସାମ୍ନାରେ, ଜିଲ୍ଲାରେ କାମ କରୁଥିବା ଠିକା ଶ୍ରମିକମାନେ, ସ୍କିମ୍ ୱାର୍କରମାନେ, ଦୀର୍ଘ ଦିନ ହେଲାଣି ସ୍କିମ୍ ୱାର୍କର ଆମର ଅଙ୍ଗନବାଡ଼ି ହେଉ, ଆଶା ଦିଦି ହୁଅନ୍ତୁ, ଆଉ ଯେଉଁମାନେ ସ୍କୁଲରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁ ସ୍କିମ୍ ୱାର୍କର ରହିଲେ, ଦୀର୍ଘ ଦିନ ହେଲାଣି ସେମାନେ କାମ କଲେଣି। ବିଦ୍ୟୁତ କ୍ଷେତ୍ରରେ ଠିକା କର୍ମଚାରୀମାନେ ମଧ୍ୟ କାମ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ରେଲୱେଠୁ ଆରମ୍ଭ କରିକି ଆପୋଲୋ ହେଉ, ଯେକୌଣସି କ୍ଷେତ୍ରରେ ଠିକା ଶ୍ରମିକ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେଉଁମାନେ ଠିକା ଶ୍ରମିକମାନେ ଅଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ସେମାନେ ଦିଆଯାଉ। ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ସରକାରୀ ଚାକିରିଆଙ୍କର, ସେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉ। ଆଉ ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଠିକା କାମ କରୁଛନ୍ତି, ସେମାନଙ୍କୁ ସମାନ କାମକୁ ସମାନ ଦରମା ସହିତ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ରହିଲା ଆମର EPS 95କୁ ତୁରନ୍ତ ଲାଗୁ କରାଯାଉ। ଆମର EPFରେ ଯେଉଁ 1000 ଟଙ୍କାର ପେନସନ୍ ବ୍ୟବସ୍ଥା କରାଯାଇଛି, 1000 ଟଙ୍କା ଜାଗାରେ ତାକୁ 5000 ଟଙ୍କା ପ୍ରଦାନ କରାଯାଉ। ଯେଉଁ ଆମର 15,000 ଟଙ୍କା ରହିଛି EPF, ସର୍ବନିମ୍ନ 15,000 ଟଙ୍କା ଦରମା, ତାକୁ 30,000 ଟଙ୍କା କରାଯାଉ। ଯେଉଁଟା ESIରେ 22,000 ଟଙ୍କା ରହିଛି ମିନିମମ୍ଟା, ତାକୁ 42,000 ଟଙ୍କା କରାଯାଉ। ଏଇଭଳି ଆମର 7ଟି ଦାବି ରହିଛି। ସେସବୁ ଦାବିକୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନ୍ତ୍ରୀଙ୍କୁ ଜିଲ୍ଲା କଲେକ୍ଟର, ଆମର ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏ ଦାବିପତ୍ର ଆଜି ପ୍ରଦାନ କରାଯିବ। ତୁରନ୍ତ ଆକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ।